ବଡ଼ ଜଙ୍ଗଲରେ ସବୁ ପ୍ରକାର ପକ୍ଷୀ ଥାଆନ୍ତି। ବୁଲବୁଲି ମାଉସୀ, କାଉ, ଲିପୁ ଆଉ ଚିଙ୍କି ଏମାନେ ଚାରିଜଣ ସାଙ୍ଗ ହୁଅନ୍ତି। ଥରେ ସମସ୍ତେ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଇଥିଲେ। ବୁଲବୁଲି ମାଉସୀକୁ ଏକ ଅଜଣା ଫଳ ମିଳିଯାଏ। ଆରେ, ମୋତେ ଜୋରରେ ଭୋକ ଲାଗିଲାଣି। ଏଠି ତ ବହୁତ ଗୁଡ଼େ ଖାଦ୍ୟ ଅଛି। ମୁଁ ଏଥିରୁ କିଛି ଫଳ ଖାଇଦିଏ। ଆରେ, ଏହି ଫଳ ତ ମୁଁ ଆଗରୁ କେବେ ଖାଇନି। ଯଦି ଏହି ଫଳ ଖାଇଲେ ମୋର କ'ଣ ହେବ? ନାଇଁ ବାବା ନାହିଁ, ମୁଁ ଏହି ଫଳ ଧରିକି ଯାଏ ଆଉ ଯାହାକୁ ହେଲେ ଖାଇବାକୁ ଦେବି। ଯଦି ତାର କିଛି ନହେଲା, ତାହେଲେ ମୁଁ ଏଠାକୁ ଆସି ଫଳ ଖାଇବି। ଏମିତି କହି ବୁଲବୁଲି ମାଉସୀ ସେହି ଫଳ ଗୋଟିଏ ଧରି ଚାଲିଗଲା ତାର ସାଙ୍ଗମାନଙ୍କ ପାଖକୁ। ଆରେ ଏ ଚିଙ୍କି, ନେ ଏହି ଫଳ ଖାଇବୁ। ଦେଖିବୁ ଏହି ଫଳ କେତେ ଟେଷ୍ଟ। ଚିଙ୍କି ଟିକିଏ ନିରୀହ, ସେ ସାଙ୍ଗେ ସାଙ୍ଗେ ବୁଲବୁଲି ମାଉସୀ କଥା ବିଶ୍ୱାସ କଲା। ବୁଲବୁଲି ମାଉସୀ, ଏହି ଫଳ କେଉଁଠି ଆଣିଲ? ଏହି ଫଳ ତ ମୁଁ ଆଗରୁ କେବେ ଖାଇନି। ଚିଙ୍କିର କଥା ଶୁଣି ସବୁ ପକ୍ଷୀମାନେ ଚିଙ୍କି ପାଖକୁ ଚାଲି ଆସନ୍ତି। ଚିଙ୍କି ସେହି ଫଳ ଖାଇବାକୁ ଲାଗେ। ଆରେ ବା ବୁଲବୁଲି ମାଉସୀ, ଏହି ଫଳ କେତେ ମିଠା, ବହୁତ ଭଲ ଲାଗୁଛି। କାଉ କୁହେ, ଆରେ ଏ ଚିଙ୍କି, ଏଥିରୁ କିଛି ଫଳ ମୋତେ ଦେ, ମୁଁ ମଧ୍ୟ ଖାଇବି। ସେତିକି ସମୟ ଭିତରେ ଚିଙ୍କି ସେଇଠି ବେହୋସ ହେଇଯାଏ। ଆଉ କିଛି ସମୟ ପରେ ଚିଙ୍କି ଚଢ଼େଇ ବହୁତ ବଡ଼ ହୋଇଯାଏ। କାଉ କୁହେ, ଆରେ ଏ ଚିଙ୍କି ଚଢ଼େଇ, କେତେ ବଡ଼ ହୋଇଗଲୁ। ଏପଟୁ ବୁଲବୁଲି ମାଉସୀ କୁହେ, ଆରେ ଏହି ଚିଙ୍କି ରାକ୍ଷସ ହୋଇଗଲା। ଚାଲ ଚାଲ, ଆମେ ଏଠାରୁ ଚାଲିଯିବା, ନହେଲେ ଇଏ ଆମକୁ ମାରିକି ଖାଇଦେବ। ସବୁ ପକ୍ଷୀ ଉଡ଼ିକି ସେଠାରୁ ଚାଲିଯାଆନ୍ତି। ଚିଙ୍କି ଚଢ଼େଇ ଜାଣିପାରେନି ତାରି ସାଥିରେ କ'ଣ ହେଲା ବୋଲି। ଚିଙ୍କି ଚଢ଼େଇ ମଧ୍ୟ ତାଙ୍କ ସହିତ ଉଡ଼ିକି ତାଙ୍କ ବସା ପାଖକୁ ଯାଏ। ସମସ୍ତେ ବସା ପାଖକୁ ଯାଇ ରୁହନ୍ତି। ଚିଙ୍କି ଚଢ଼େଇ ଡାକ ମାରେ, ଆରେ ସାଙ୍ଗମାନେ, ମୋତେ ଘର ଭିତରକୁ ନିଅ, ମୁଁ ବାହାରେ ଏକୁଟିଆ ଅଛି। ବୁଲବୁଲି ମାଉସୀ କୁହେ, ଆରେ ତୁ ଏଠାକୁ କାହିଁକି ଆସିଲୁ? ତୁ ଏବେ ରାକ୍ଷସ ହେଇଯାଇଛୁ। ତୁ ଏଠାରୁ ଯା, ଆମେମାନେ ଆଜିଠୁ ତୋର ସାଙ୍ଗ ନାହିଁ। ତୁ ଯା, ରାକ୍ଷସମାନଙ୍କ ସାଥିରେ ସାଙ୍ଗ ହେବୁ। ଚିଙ୍କି ଚଢ଼େଇ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ।
କିଛି ସମୟ ପରେ ସେହି ବସା ପାଖକୁ ଗୋଟିଏ ଚିଲ ଆସେ। ସେହି ଚିଲ ଏମାନଙ୍କୁ ମାରିବାକୁ ଲାଗେ। କାଉ ସେଠାରୁ ଚାଲିଯାଏ। ଯାଇ ଗୋଟିଏ ଗଛ ଡାଳରେ ବସେ। ଆରେ, ମୁଁ ଏବେ ମୋର ସାଙ୍ଗମାନଙ୍କୁ ବଞ୍ଚେଇବି କେମିତି? ତାହାପରେ ତାର ଚିଙ୍କି କଥା ମନେ ପଡ଼ିଲା। ଆରେ, ଚିଙ୍କି, ଏତେ ବଡ଼ ଚିଙ୍କି ସେହି ଚିଲକୁ ମାରିପାରିବ। କାଉ ସାଙ୍ଗେ ସାଙ୍ଗେ ଚିଙ୍କି ପାଖକୁ ଚାଲିଗଲା। ଚିଙ୍କି, ତୁ ଜଲ୍ଦି ଆସ, ଆମ ଘରକୁ ଗୋଟିଏ ଶିକାରୀ ଚିଲ ଚାଲି ଆସିଛି, ଆମ ସାଙ୍ଗମାନଙ୍କୁ ବହୁତ ମାରୁଛି। ଚିଙ୍କି କୁହେ, କାଉ, ତୁ ମୋରି ପିଠିରେ ବସ, ଆମେ ଜଲ୍ଦି ଆମ ଘରେ ପହଞ୍ଚିବା। କାଉ ଚିଙ୍କି ପିଠି ଉପରେ ବସେ। ଚିଙ୍କି ଉଡ଼ି ଉଡ଼ି ଯାଇ ତାଙ୍କ ଘରେ ପହଞ୍ଚେ। ଆଉ ଚିଲକୁ ବାହାରକୁ ଟାଣି ଆଣିଲା। ବହୁତ ମାରେ। ଏତେ ବଡ଼ ପକ୍ଷୀ ମାରୁଛି ଜାଣି ଚିଲ ଡରିକି ସେଠାରୁ ଚାଲିଯାଏ। ବୁଲବୁଲି ମାଉସୀ ଚିଙ୍କିକୁ କୁହେ, ଆରେ ଏ ଚିଙ୍କି, ମୁଁ ତୋରି ସାଥିରେ ବହୁତ ଖରାପ କରିଛି। ମୁଁ ତତେ ବହୁତ ଦୁଃଖ ଦେଇଛି, ଆଉ ମୋରି ପାଇଁ ତୋର ଏଇ ଅବସ୍ଥା। କାଉ କୁହେ, ବୁଲବୁଲି ମାଉସୀ, ସେହି ଫଳ ସେଠାରେ ଆଉ ନାହିଁ କି? ଆରେ କାଉ, ସେହିପରିକା ଫଳ ସେଠାରେ ବହୁତ ଅଛି। କାଉ କୁହେ, ଚାଲ ଆମେ ସେଠାକୁ ଯିବା। ସବୁ ପକ୍ଷୀ ସେଠାକୁ ଚାଲିଯାଆନ୍ତି। ଚିଙ୍କି ସେଥିରୁ ଗୋଟିଏ ଫଳ ଖାଏ। ତାହାପରେ ଚିଙ୍କି ତାର ପୂର୍ବ ଅବସ୍ଥାକୁ ଫେରିଆସେ। ସମସ୍ତେ ଖୁସିରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।